ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅର୍ଚ୍ଚନା ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଯେ ଆମେ ଗୋଟେ ସିମ୍ପଲ୍ କୁର୍ତ୍ତୀରେ, ଯେଉଁ ଆମେ ଝିଅ ଛୁଆମାନେ ଯେଉଁ ଡ୍ରେସ୍ କୁର୍ତ୍ତୀ ପିନ୍ଧୁଛନ୍ତି, ତ ସେଇ କୁର୍ତ୍ତୀରେ ଆମେ ବ୍ଲାଉଜ୍ କଟିଂ କିପରି କରିବା, ତ ସେଇ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି। ଆପଣ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ କୁର୍ତ୍ତୀ ରଖିନେଇଛି। ଏ ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତୀ। ତ ଏଇଟା ଭଲସେ ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତୀ ଅଛି। ତ ଏଇ କୁର୍ତ୍ତୀରୁ ହିଁ ଆମେ କେମିତି ମାନେ ସୁନ୍ଦର ଡିଜାଇନ୍, ମାନେ ଗୋଟେ ସୁନ୍ଦର ବ୍ଲାଉଜ୍ ଆମେ ଗୋଟେ ତିଆରି କରିବା ତ ଏଇ କୁର୍ତ୍ତୀ ମାଧ୍ୟମରେ, ତ ସେଇ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ୟା ପରେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଚୁଡ଼ିଦାର କଟିଂ ମୁଁ ନେଇ ଆସିବି, ଯେ ଚୁଡ଼ିଦାର ଡ୍ରେସ୍ କଟିଂ, ଆଉ ତାପରେ ମୁଁ ଚୁଡ଼ିଦାର ପ୍ୟାଣ୍ଟ କଟିଂ ବି, ତାପରେ stitching, churidar stitching, pant stitching, ଏମିତି ପାର୍ଟ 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 କରି ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ନେଇ ଆସିବି। କାରଣ ଭିଡ଼ିଓ ଅଧିକ ଲଙ୍ଗ୍ ହେଇଯିବ ଯଦି ମୁଁ ସବୁ ଜଏଣ୍ଟ କରିବି। ତ କଟିଂ ଗୋଟେ ଗୋଟେ ପାର୍ଟ କରିବି, ତ ଷ୍ଟିଚିଂ ଗୋଟେ ଗୋଟେ ପାର୍ଟ କରିବି। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଗୋଟେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯାହା ବି ପ୍ରୋବ୍ଲେମ୍ ହେଇଛି କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନ୍ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଡେରି ନକରି ଚାଲନ୍ତୁ।
ତେବେ ଫ୍ରେଣ୍ଡସ୍, ଏଇଠି ଆମେ ଗୋଟେ ନୂଆ ଡିଜାଇନ୍, ଆମେ ଏଇଠି ଗୋଟେ ପାର୍ଟ, ଆମେ ବ୍ୟାକ୍ ପାର୍ଟ ଆମେ ବନେଇବା। ତ ଡିଜାଇନ୍ ବୋଲି ସେମିତି କିଛି ନାହିଁ, ତଥାପି ନର୍ମାଲି ଅଛି। ତ ଆପଣ ଦେଖିବେ, ବହୁତ ସୁନ୍ଦର ଲାଗିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ତ ଆମର ବ୍ୟାକ୍ ପାର୍ଟଟା। ତ ୟାକୁ ପ୍ରଥମେ ଆମେ କ'ଣ କରିବା ନା ଏମିତି ଖୋଲି ନେବା। ତ ଖୋଲି ନେଲା ପରେ ଆମେ କ'ଣ କରିବା ନା ଏଇଠି ଆମେ ପ୍ରଥମେ ଏଇଠି ଆମେ 4 ଇଞ୍ଚରେ ଗୋଟେ ପ୍ଲିଟ୍ ଦେଇ ନେବା। ତ ଏଠି ବି ଆମେ ସେମିତି 4 ଇଞ୍ଚରେ ଗୋଟେ ପ୍ଲିଟ୍ ଦେଇ ନେବା। ପ୍ରଥମେ କପଡ଼ାକୁ ଏମିତି ସମାନ ଭାବରେ ଧରି ନେବେ। ତାପରେ କ'ଣ କରିବେ ନା ଏମିତି ରଖିନେବେ। ଏମିତି ଆପଣ 4 ଇଞ୍ଚରେ ମାର୍କ କରିନେବେ। ତାପରେ 4 ଇଞ୍ଚରେ ଗୋଟେ ପ୍ଲିଟ୍ ଦେଇନେବେ। ତାପରେ ଆଉ ଗୋଟେ ସାଇଡ଼୍ ଏମିତି ମୋଡ଼ି ନେବେ। ତ ତାକୁ ବି ସେମିତି 4 ଇଞ୍ଚରେ ପ୍ଲିଟ୍ ଦେଇନେବେ। ତ ଦେଖନ୍ତୁ, ଆମର ଏଇଟା ପ୍ଲିଟ୍ ପଡ଼ିଗଲା। ତ ୟା ପରେ ଆମେ କ'ଣ କରିବା ନା ଏଇଟା ଆମେ ମାରିନେବା। ତ ଏଇଟାକୁ ଯାହା ଆମର ବଳକା କପଡ଼ା, ତ ତାକୁ ଆମେ କଟିଂ କରିନେବା। ତ ଦେଖନ୍ତୁ, ଏଇଟା ଆମର ଷ୍ଟିଚ୍ ହେଇଗଲା। ତ ୟାକୁ ଆମେ କ'ଣ କରିବା ନା ଓଲଟାଇକି ଭିତର ପଟରୁ ଏମିତି ମୋଡ଼ି ନେବା। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଦେଖିପାରୁଥିବେ, ଏଇ ତଳଟା ଆମର ଷ୍ଟିଚ୍ ହେଇଗଲା। ତ ବାକି ଆମର ରହିଲା ତ ଏଇ ରାଉଣ୍ଡଟା ଆମର ରହିଗଲା। ତ ଏଇ ରାଉଣ୍ଡଟାକୁ ଚାଲନ୍ତୁ ଆମେ ଷ୍ଟିଚ୍ କରିନେବା। ତାପରେ ଫ୍ରେଣ୍ଡସ୍, ଆମେ ଏଇ ରାଉଣ୍ଡ ଭିତରେ ତ ଏଇ କ୍ରସ୍ ପଟି ଆମେ ଲଗେଇ ନେବା।
ସେମିତି ଷ୍ଟିଚ୍ କରିନେବା। ତାପରେ ତାକୁ ଏମିତି ଓଲଟାଇ ନେବା। ତେବେ ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ତ ଅଲରେଡ଼ି ଆମର ସିଲେଇ ଆମର ଏଇଟା ହେଇଯାଇଛି। ତାପରେ ଆମେ କ'ଣ କରିବା ନା, ଆମେ ଏଇଠି ଯେଉଁ ଆମେ ଏଇ ଡିଜାଇନଟା ଏଇଟା ଲଗେଇବା ଏଇଠି। ତ ଏଇଠି ଆମେ କ'ଣ କରିବା ନା, ଅଣ୍ଟାର ମାପ ଆମର ଅଛି କେତେ? 30। ତ ତା ଅଧା ହେଲା ଆମର 15। ତ ଆଉ ଏପଟରୁ ଆମେ 2 ଇଞ୍ଚ ଆଉ ଏପଟରୁ 2 ଇଞ୍ଚ, ଆମେ 4 ଇଞ୍ଚ ଆମେ ଆଡ଼୍ କରିବା। ତ ଏଇଠୁ ଆମେ ଏମିତି ଦେଖନ୍ତୁ, ତ ଏଇଠୁ ଆମେ ଏମିତି ଇଞ୍ଚି ଟେପ୍ ରଖିବା ଏଇଠି। ତ 15 ଆଉ ଆମେ 2 ଇଞ୍ଚ, ଧର 4 ଇଞ୍ଚ ଆମେ ଆଉ ଏକ୍ସଟ୍ରା ଆଡ଼୍ କରିବା। ଏଇଠୁ ଆମେ ଧର ଆମେ ଏତିକି ନେବା। ଦେଖନ୍ତୁ, ଆମେ ଏତିକି ନେବା। ତ ଆମେ ପ୍ରଥମେ କ'ଣ କରିବା ନା, ଯେଉଁଠୁ ଆମେ ଷ୍ଟିଚ୍ କରିବା, ତ ସେଇଠୁ ଆମେ କ'ଣ କରିବା ନା, ଯେଉଁଠୁ ଆମେ ଷ୍ଟିଚ୍ କରିବା, ଆମେ ସେଇଠୁ କ'ଣ କରିବା, ଗୋଟେ ମାର୍କ କରିନେବା। ଧର ଏଇଠୁ ଆମେ ମାର୍କ କଲେ, ଏଇଠୁ ଆମର ଲାଗିବ ଡିଜାଇନଟା। ଧର ଏତିକି ଦେଖନ୍ତୁ, ଆମେ ଏଇଠି ମାର୍କ ନେଲେ। ଆମେ ଯେତିକିରେ ଡିଜାଇନ୍ ଲଗେଇବା, ତ ଅଧିକ ଆମେ ଡିଜାଇନ୍ ଲଗେଇ କାହିଁ ନଷ୍ଟ କରିବା? ତ ଆମେ ଯେତିକି ଲଗେଇବା ସେତିକିରେ ଆମେ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତ ଆମର ଡିଜାଇନଟା ଅଛି। ତାପରେ ଆପଣ କ'ଣ କରିବେ ନା, ଏମିତି ରଖିନେବେ। ଦେଖନ୍ତୁ, ଏତିକି ହେଲା। ତ ଏଇଠି ଆପଣ କ'ଣ କରିବା ନା, ଷ୍ଟିଚ୍ କରିବା ଏମିତି ଭାବରେ। ଏମିତି ଆପଣ କ'ଣ କରିବେ ନା, ୟାକୁ ସମାନ ଭାବରେ ୟାକୁ ରଖିନେବେ, ଏମିତି ରଖିନେବେ। ତାପରେ ତାକୁ ଏଇଠି ଆମେ ଷ୍ଟିଚ୍ କରିବା। ଏଇଟାକୁ କ'ଣ କରିବେ ନା, ତଳ ପଟକୁ ଏମିତି ଟିକେ ମୋଡ଼ି ନେବେ। ମୋଡ଼ି ନେଇ ଏଇଠୁ ତାକୁ ମାନେ ଏଇଠି ଗୋଟେ ଷ୍ଟିଚ୍ ପକାଇବା ଆମେ ପୁରା ଫୁଲ୍। ତାପରେ ଏମିତି ନେଇକି ତାପରେ ଏଇଠୁ ଏମିତି ଗୋଟେ ଷ୍ଟିଚ୍ ମାରିବା। ତ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ଧାଡ଼ି ଅଲରେଡ଼ି ଆମର ଏଇ ଲାଇନ୍ଟା ଆମର ଷ୍ଟିଚ୍ ହେଇଯାଇଛି। ତାପରେ ଆମେ କ'ଣ କରିବା ନା, ଆମର ଏଇ ପଟଟା ଦେଖନ୍ତୁ, ଏଇ ପଟଟା ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ ସାଙ୍ଗମାନେ, କେମିତି ଆମର ଏଇଟା ବ୍ଲାଉଜଟା, ଆମ ଡିଜାଇନଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମର ବାକି ରହିଲା, ତ ଏଇଠି ଆମେ ଗୋଟେ ଏମିତି ଗୋଟେ ପଟି ଆମେ ଏଇଠି ଲଗେଇ ନେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତ ଆମର ଷ୍ଟିଚ୍ ହେଇଗଲା ତଳେ ଆମର ଏଇ ପାର୍ଟଟା। ତାପରେ ଆମେ କ'ଣ କରିବା, ଏଇଟା ମୁଁ ମିଡ଼ିୟମ୍ ପିଠି ରଖିଛି। ଆମେ ଯଦି ଏଇ ଲାଇନ୍ ଉପରେ ଏମିତି ଏଇଟାକୁ ଏତିକି ଧର କଟିଂ କରି ଏଇଟା ନେଇଥାନ୍ତେ, ତ ଏଇଟା ଆମର ପୁରା ସରୁ ହେଇଯାଇଥାନ୍ତା। ତ ଏଇଟା ମୁଁ ମିଡ଼ିୟମ୍ ରଖିଛି। ତ ୟା ପରେ ଆମେ କ'ଣ କରିବା ନା, ଏଇଟା ତ ଏଇ ଡିଜାଇନଟା କରିବା। ତା ପୂର୍ବରୁ ଆମେ କ'ଣ କରିବା ନା, ଆମେ କାନ୍ଧର ମାପ ଏଠି ଆମେ ନେଇଯିବା। ତ ଆମର କାନ୍ଧର ମାପ ଅଛି କେତେ? 13 ଇଞ୍ଚ ଅଛି। ତ ଏଇଠି ଯେଉଁ ଆମର 13 ଇଞ୍ଚ ଅଛି, ତ ଏଇଠି ଆମେ କ'ଣ କରିବା ନା, ଆମେ ଏଇଠି ତାକୁ ପ୍ରଥମେ ଆମେ ଖଡ଼ିରେ ଏଠି ମାର୍କ କରିନେବା, ନହେଲେ ଆମର ଭୁଲ ଭାଲ ହେଇଯିବ। ଆମେ କୌଣସି ଡିଜାଇନ୍ କଲାବେଳେ ତ ଅଧିକ ହେଇଯିବ ବି। ତ ଏଠି କ'ଣ କରିବା, ସେମିତି ଆମେ ମାପ କରିନେବା। ତ ଏପଟରେ ବି ଆମର କାନ୍ଧର ମାପ ନେଇଯିବା। ତ ଏଠି ବି ଆମର ସେଇ 13 ଇଞ୍ଚରେ ଆମେ ଏଇଠି ମାର୍କ କରିନେବା। ତ ଏଇଠି ଆମେ ମାର୍କ କରିନେଲା ପରେ ୟା ପରେ ଆମେ କ'ଣ କରିବା ନା, ଏବେ ଆମେ ସହଜରେ ଏଠି ଗୋଟେ ଡିଜାଇନ୍, ଆମେ ଏଠି ଗୋଟେ ପଟି ଲଗେଇ ପାରିବା। ତ ଏଇ ପଟିଟା ଆମେ ଏଠି ଲଗେଇବା। ତ ଏଇ ପଟିଟା ଆମେ କ'ଣ କରିବା ନା, ଏଇ ଭିତର ପଟରୁ ଏଇଠୁ ଏମିତି ରହିବ ଆମର ପଟିଟା, ଦେଖନ୍ତୁ। ତ ଏଇଠି ଆମର ଏମିତି ପଟି ରହିବ, ଆପଣ ଦେଖିପାରୁଥିବେ ଏଇଠି ଏମିତି ପଟି ରହିବ। ତ ତେବେ ଚାଲନ୍ତୁ ଆମେ ଏଇଠି ପଟିଟା ଆମେ ଷ୍ଟିଚ୍ କରିନେବା। ତ ଏତିକିରେ ଏଇଠି ଏମିତି କ'ଣ କରିବେ ନା ଛୋଟ ଛୋଟ ଏଇଠି ଗଣ୍ଠି ବି ନେଇଯିବେ। ତାପରେ ଆପଣ କ'ଣ କରିବେ ନା ଆଉ ଗୋଟେ ସିଲେଇ ସେମିତି ଦେଇନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତ ଅଲରେଡ଼ି ଆମର ଏଇଠି ଷ୍ଟିଚ୍ ହେଇଯାଇଛି। ତ ଏଇ ଯେଉଁ ଛୋଟ ଛୋଟ କପଡ଼ା ଗୁଡ଼ାକୁ ଆମେ ଏମିତି କଟିଂ କରିନେବା। ତାପରେ ଦେଖନ୍ତୁ, ସବୁବେଳେ ମନେ ରଖିଥିବେ, ଏଇଠି କ'ଣ କରିବେ ନା ଏଇଠି ଆପଣ ଯେତିକିରେ ମାପ, ଯେତିକି ମାପରେ ଆପଣ ଏଇଟା ଲଗେଇଛନ୍ତି, ତ ସେତିକି ମାପରେ ସେଠି ସମାନ କରିକି ଲଗେଇବେ ପଟି, ନହେଲେ ଛୋଟ ବଡ଼ ହେଇଯିବ, ଏପଟ ସେପଟ ହେଇଯିବ, ତ ଭଲ ଲାଗିବନି। ଦେଖନ୍ତୁ, ଏଇଠୁ ଆପଣ ଦେଖିପାରୁଥିବେ ଆମର ଏଇଠି କେତେରେ ପଟି ଲାଗିଛି। ଦେଖନ୍ତୁ, ଏଇଠି ଆମର 12 ଇଞ୍ଚ 11, ଏଠି ଆମର 12 ଇଞ୍ଚ ହେବା ପାଇଁ ଆମର ଆଉ ଗୋଟେ ସୁତ ବାକି ଅଛି। ତ ଏଇଠି ଆମର ଲାଗିଛି। ତ ଏପଟରେ ବି ସେମିତି ଆପଣ କ'ଣ କରିବେ ନା ଏମିତି ତାକୁ ସାଇଜ୍ କରିନେବେ। ତ ଏଇଠୁ ଏମିତି ରଖିବେ ଏତିକି। ଏଇଠି ଯେମିତି ଆପଣଙ୍କର ରହିବ ଏଇ ଉପର ଭାଗଟା, ଏଇ ଉପର ଭାଗଟା ରହିବ, ମାନେ ଏମିତି। ତାପରେ ଆମର ଯେଉଁ ଏଇ ବଳକା କପଡ଼ା ରହିଲା, ତ ୟାକୁ କ'ଣ କରିବା, ଆମେ ଏମିତି କଟିଂ କରିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଗୋଟେ ସୁନ୍ଦର ଏଇଠି ଆମର ଗୋଟେ ଡିଜାଇନ୍ ହେଇକି ବାହାରି ଆସିଲା, ଆପଣ ଦେଖିପାରୁଥିବେ। ତ ଆପଣମାନେ ଯଦି ଚାହିଁବେ ଏଇ ପଛପଟରେ ଆପଣ କିଛି ବି ଲେସ୍ ଲଗେଇ ପାରିବେ, ତ ଯାହାଫଳରେ କି ଏଇଠି ଲେସ୍ ଆମର ଏଇଠି ଡିଜାଇନ୍ ହେଇକି ପଡ଼ିବ, ତ ବହୁତ ସୁନ୍ଦର ଲାଗିବ। ତ ଆମର ବ୍ୟାକ୍ ପାର୍ଟ ଏବେ ରେଡ଼ି ହେଇଯାଇଛି। ତ ୟା ପରେ ଚାଲନ୍ତୁ ଆମେ କ'ଣ କରିବା ନା ଫ୍ରଣ୍ଟ ପାର୍ଟ, ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ। ତ ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟକୁ ଆମେ, ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ, ତ ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟକୁ ଆମେ ଜଏନ୍ କରିନେବା। ତେବେ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଥିଲା ଫ୍ରଣ୍ଟ ପାର୍ଟଟା, ତ ଏଇଟା ଥିଲା ଆମର ବ୍ୟାକ୍ ପାର୍ଟଟା। ତ ଫ୍ରଣ୍ଟ ପାର୍ଟ ଉପରେ ଆମର ବ୍ୟାକ୍ ପାର୍ଟଟା ଆମେ ପକେଇ ନେଇଛନ୍ତି। ତାପରେ ଆମେ କ'ଣ କରିବା ନା କାନ୍ଧରେ ମାପ ନେବା। ଆମର ଯେତିକି ବି କାନ୍ଧ, ଆପଣ ଆପଣଙ୍କ ବ୍ଲାଉଜର କାନ୍ଧର ମାପ ନେବେ। ମୋର କାନ୍ଧର ମାପ ଅଛି 13 ଇଞ୍ଚ। ତ ମୁଁ 13 ଇଞ୍ଚରେ ମୁଁ ଏଇଠି ମାର୍କ କରିଥିଲି। ଏଇଠି ଦେଖନ୍ତୁ ମୋର ମାର୍କ ଅଛି, ତ ମୁଁ ସେଇଠି ତାକୁ ଷ୍ଟିଚ୍ କରିନେବି। ତ ଆପଣ ଆପଣଙ୍କ କାନ୍ଧର ବ୍ଲାଉଜର ମାପ ଅନୁସାରେ ଆପଣ ତାକୁ ଷ୍ଟିଚ୍ କରିବେ। ତାପରେ ଆମେ କ'ଣ କରିବା, ମୁଁ ଯେମିତି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି ଯେ ହେଉଛି କିପରି ଆମେ ବିନା ଅସ୍ତ୍ରବାଲା କପଡ଼ାରେ ମୁଁ ଯେପରି ସିଲେଇ କରିଥିଲି ଯେ ଆମେ ଯେଉଁ ଆମର ଅଣ୍ଟାର ମାପ ଆମେ ନେବା। ତ ଆମର 30 ଇଞ୍ଚ ଅଛି, ମୋର ଅଣ୍ଟାର ମାପ ଅଛି 30 ଇଞ୍ଚ, ତ ତାର ଅଧା ହେଲା ଆମେ 15 ଇଞ୍ଚ। ତ 15 ଇଞ୍ଚରେ ଆମେ ରଖିକି ତାକୁ ମାର୍କ କରିବା, ମାର୍କ କରିକି ଆମେ ଏମିତି ମାପ ନେବା। ତାପରେ ବି ମୁଁ ଜଣେଇଥିଲି ଆପଣମାନଙ୍କୁ ଯେ ସାଇଡ଼୍ରେ କପଡ଼ା ବି ଆପଣ ରଖିଥିବେ ତାକୁ ସିଲେଇ କରିବା ପାଇଁ। ତ ଆମେ ଚାଲନ୍ତୁ ପ୍ରଥମେ କାନ୍ଧରେ ମାପ ନେଇଯିବା, ତାପରେ ଆମେ ଅଣ୍ଟାର ମାପ ନେଇ ଷ୍ଟିଚ୍ କରିନେବା। ତେବେ ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ଅଲରେଡ଼ି ଆମର ଦୁଇ ପଟ କାନ୍ଧ ବି ଆମର ଷ୍ଟିଚ୍ ହେଇଯାଇଛି। ତ ଆଉ ଆମର ଦୁଇ ପଟ ଆମର ଫିଟିଂ ଲାଇନ୍ ବି ଆମର ଷ୍ଟିଚ୍ ହେଇଯାଇଛି। କେବଳ ବାକି ରହିଯାଇଛି ଆମର ଯେଉଁ କାନ୍ଧରେ ଏଠି ବଳକା ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରିନେବା। ତାପରେ ଆମର ଏଠି ଯେଉଁ ବଳକା କପଡ଼ା ଆମର ଷ୍ଟିଚ୍ ହେଇସାରିଲା ପରେ ଏଠି ଯେଉଁ ବଳକା କପଡ଼ା, ତ ୟାକୁ ବି ଆମେ ସେମିତି ଷ୍ଟିଚ୍ କରିନେବା। ତାପରେ ଦେଖନ୍ତୁ ଏଇଠି ଯେଉଁ ଆମର ସ୍ଲିଭ୍ସ ଯେଉଁ ଆମର କାଖଟା ଅଛି, ତ ଏଇଠି ଯେଉଁ କପଡ଼ାଟା ୟାକୁ ଯଦି ଆମେ କଟିଂ ନ କରିବା ତ କ'ଣ ହେବ ନା କାଖ ପାଖରେ କପଡ଼ା ଗୁଞ୍ଜି ହେଇ ରହିବ, ପ୍ଲସ୍ ମାନେ ଆମକୁ ପିନ୍ଧିଲେ ଭଲ ଲାଗିବନି। ତ ଏଇଟା ଆମେ ସାଇଜ୍ କରିକି ୟାକୁ ବି ଆମେ ଚାଲନ୍ତୁ କଟିଂ କରିନେବା। ତେବେ ଦେଖନ୍ତୁ ସାଙ୍ଗମାନେ, ଆମର ଅଲରେଡ଼ି ଏଇଟା ଆମର କାନ୍ଧ ସାଙ୍ଗର ଦୁଇ ସାଇଡ଼୍ ବି କମର ଷ୍ଟିଚ୍ ହେଇଯାଇଛି ଆମର। ଦେଖନ୍ତୁ ମୁଁ ଷ୍ଟିଚ୍ କରିକି ଏଠୁ କପଡ଼ା ବି କଟିଂ କରିନେଇଛି। ତ ଏପଟ ସାଇଡ଼୍ ବି ମୁଁ ସେମିତି କଟିଂ କରିନେଇଛି। ତ କାନ୍ଧ ଦେଖନ୍ତୁ ଏଠି ବି ସେମିତି କପଡ଼ା କଟିଂ କରିନେଇଛି ଆଉ ଏକ୍ସଟ୍ରା କପଡ଼ା ରଖିଛି। ତ ୟାପରେ ଆମେ କ'ଣ କରିବା ନା କପଡ଼ାକୁ ଆମେ ଏମିତି ଓଲଟାଇ ନେବା। ଦେଖନ୍ତୁ, ଆମେ ଓଲଟାଇ ନେଲେ ତ ଅଲରେଡ଼ି ଆମର ସବୁ ରେଡ଼ି ହେଇଯାଇଛି। ତ ବାକି ଆମର ଗୋଟିଏ ରହିଯାଇଛି, ଯେଉଁଟାକି ଆମର ସ୍ଲିଭ୍ସଟା। ତ ଏଇଠି ଆମେ ସ୍ଲିଭ୍ସଟା ଲଗେଇବା। ଦେଖନ୍ତୁ, ଏଇଠି ଆମର ସ୍ଲିଭ୍ସ ଅଛି। ସେଇ ଆମେ ଯେଉଁ କୁର୍ତ୍ତୀରୁ ଆମେ ଏଇଠି ସ୍ଲିଭ୍ସଟା ଆମେ ଯେଉଁ ଖୋଲି ନେଇଥିଲେ, ଏଇଠି ହେଲା ଆମର ସ୍ଲିଭ୍ସଟା। ତ ଏଇ ସ୍ଲିଭ୍ସଟା ହିଁ ସେଥିରେ ଆମର ଲାଗିବ। ଏଇଠି ଦେଖନ୍ତୁ, ଦୁଇଟା ସ୍ଲିଭ୍ସ ଅଛି। ତ ଏଇ ଦୁଇଟା ସ୍ଲିଭ୍ସ ହିଁ ଆମର ସେଇଥିରେ ବ୍ଲାଉଜରେ ଲାଗିବ। ତ ଯେମିତି ମୁଁ ଆପଣମାନଙ୍କୁ ସ୍ଲିଭ୍ସ ଲଗେଇବା ମୁଁ ଶିଖେଇଥିଲି, ତ ସେଇ ଟାଇପ୍ରେ ଆପଣ ସ୍ଲିଭ୍ସ ଲଗେଇବେ। ପୁରା ଏଇଠୁ ଏମିତି କରିକି ଏମିତି ଲଗେଇ ନେବେ ପୁରା ସ୍ଲିଭ୍ସଟା। ତ ଚାଲନ୍ତୁ, ଆମେ ଏବେ ସ୍ଲିଭ୍ସଟା ଷ୍ଟିଚ୍ କରିନେବା। ତେବେ ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ହାତ ଆମର ଅଲରେଡ଼ି ଷ୍ଟିଚ୍ ହେଇଯାଇଛି। ତ ବ୍ଲାଉଜ୍ରେ ଆମର ଯେଉଁ ହାତ ଆମର ଷ୍ଟିଚିଂ କରିବାର ଥିଲା, ତ ଆମର ସୁନ୍ଦର ଭାବରେ ହାତ ଷ୍ଟିଚ୍ ହେଇଯାଇଛି। ତ ଏଇଠି ଦେଖିପାରୁଥିବେ ଯେ ଆମର କେତେ ସୁନ୍ଦର ଏଠି ପଟି ବି ମୁଁ ଲଗେଇ ନେଇଛି ଆଉ କେତେ ସୁନ୍ଦର ଲାଗୁଛି ଆମର। ଆଉ ଗୋଟେ ପଟ ହାତ ବି ଦେଖନ୍ତୁ। ତ ଦେଖନ୍ତୁ, ଆମର ଦୁଇଟା ହାତ ଲାଗିଯାଇଛି, ଷ୍ଟିଚ୍ ହେଇଯାଇଛି। ତ ୟା ପରେ ଆମେ କ'ଣ କରିବା ନା ଫିଟିଂ ଆମର ଯେଉଁଟା ଫିଟିଂ ଲାଇନ୍ଟା ତାକୁ ମାରିନେବା। ଆମ ନିଜ ମାପ ଅନୁସାରେ ଆପଣ ଆପଣଙ୍କ ସାଇଜ୍ରେ ଆପଣ ଫିଟିଂ ଲାଇନ୍ ମାରିନେବେ। ତ ମୁଁ ମୋ ନିଜ ମାପ ଅନୁସାରେ ମୁଁ ନିଜର ମାରି ନେଉଛି। ତେବେ ଦେଖନ୍ତୁ, ଆମେ ଏବେ କପଡ଼ାକୁ ଓଲଟାଇ ନେଇଛନ୍ତି। ତ ଆମେ ଏବେ ଫିଟିଂ ଲାଇନ୍ ଆମ ମାପ ନିଜ ମାପ ଅନୁସାରେ ସେମିତି ମାରିନେବା, ମୁଁ ଯେମିତି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି। ତ ଦେଖନ୍ତୁ, ଯେମିତି ଆମେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି, ଆପଣ ଫିଟିଂ ଲାଇନ୍ରେ କ'ଣ କରିବେ ନା ଏମିତି ଆମର ନିଜ ମାପ ଅନୁସାରେ ଏମିତି ଆମର ଯେତିକି ବି ମାପ ହେଲା, ତ ସେଇ ଅନୁସାରେ ଏଠି ମାର୍କ କରିନେବେ। ଏମିତି ମାର୍କ କରିନେବେ। ଛାତିର ମାପ ସେମିତି, ଆମେ ଚେଷ୍ଟର ମାପ ସେମିତି ନେଇଯିବେ। ତ ଏମିତି ଏଠୁ ବି ମାର୍କ କରିନେବେ। ତାପରେ ହାତର ମାପ ବି ସେମିତି ଏଠୁ ନେଇଯିବେ। ନେଇଯାଇକି ଏମିତି ତାକୁ କ'ଣ କରିବେ ନା ପ୍ରଥମେ ମାର୍କ କରିନେବେ। ତ ସେଇ ମାର୍କ ଅନୁସାରେ ଆପଣ କ'ଣ କରିବେ ନା ତାକୁ ଷ୍ଟିଚ୍ କରିନେବେ। ତ ଚାଲନ୍ତୁ, ଆମେ ସେମିତି ହିଁ ଷ୍ଟିଚ୍ କରିନେବା। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମର ଅଲରେଡ଼ି ଆମର ବ୍ଲାଉଜ ଷ୍ଟିଚିଂ ଆମର ସରିଯାଇଛି। ଆପଣ ଦେଖିପାରୁଥିବେ, ଗୋଟେ ପୁରୁଣା କୁର୍ତ୍ତୀରୁ ମୁଁ କିପରି ଭାବରେ ଗୋଟେ ସୁନ୍ଦର ଡିଜାଇନ୍ ବ୍ଲାଉଜ ମୁଁ ଏଠି ଷ୍ଟିଚ୍ କରିନେଲି। ତ ଏଇଟା ତ ଆମର ଫ୍ରଣ୍ଟ ପାର୍ଟ ଥିଲା, ଏଇଟା ହେଲା ଆମର ବ୍ୟାକ୍ ପାର୍ଟ। ଏଇଟା ତ ହେଲା ଆମର ବ୍ୟାକ୍ ପାର୍ଟ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ତେବେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନ୍ ପ୍ରେସ୍ କରି ଅଲ୍ କରିଦେବେ। ତେବେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching. ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ପେଜ୍କୁ ଫଲୋ କରନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି।